ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 835 ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟର ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଫିଡର ସ୍କୁଲ ଭାବରେ କାର୍ଯ୍ୟ କରିବେ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, 2 ଏକରରୁ ଅଧିକ ଜମି ଉପଲବ୍ଧ ହେଉଥିବ ଏବଂ ଶିଶୁ ବାଟିକାଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବ, ସେହି ସ୍କୁଲଗୁଡ଼ିକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ନିର୍ମାଣ କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତର ହେଡକ୍ୱାର୍ଟର୍ସରେ ଭୌଗୋଳିକ ଅବସ୍ଥିତିକୁ ଦୃଷ୍ଟିରେ ରଖି ଗୋଟିଏ ଲେଖାଏଁ ଆଦର୍ଶ ସ୍କୁଲ ନିର୍ମାଣ କରାଯିବ ଏବଂ ସାମାଜିକ ଅର୍ଥନୈତିକ ପୃଷ୍ଠଭୂମିରେ ଜାତୀୟ ସ୍ତରୀୟ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ ଏବଂ ଛାତ୍ରଛାତ୍ରୀଙ୍କର ଯିବା ଆସିବା ସୁବିଧା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବିଶେଷ କରିକି ଦୁର୍ଗମ ଓ ଦୂର ଅଞ୍ଚଳରେ ରହୁଥିବା ପିଲାଙ୍କର ଯିବା ଆସିବା ପାଇଁ ମାଗଣାରେ ପରିବହନ ସୁବିଧା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। ପର୍ଯ୍ୟାପ୍ତ ଜମି ଥିବା ସ୍କୁଲଗୁଡ଼ିକୁ ଚୟନ କରାଯାଇ ଭବିଷ୍ୟତରେ ହାଇସ୍କୁଲ ସ୍ତରକୁ ଅପଗ୍ରେଡ୍ ପାଇଁ ଏହାକୁ ଉନ୍ନତିକରଣ କରାଯିବ। ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଶିକ୍ଷା ଫଳାଫଳକୁ ଉନ୍ନତ କରିବା, ଶିକ୍ଷକ ଚୟନ ପ୍ରକ୍ରିୟାରେ ଉନ୍ନତ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ସଚିବ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡିର ନୂତନ ସଭାପତି ଭାବରେ ଯୁବନେତା ଶିବପ୍ରସାଦ ଭୋଳ ମନୋନୀତ ହୋଇଛନ୍ତି। ଗତକାଲି ଦଳର ରାଜ୍ୟ କାର୍ଯ୍ୟାଳୟରେ ତାଙ୍କର ନାମ ଘୋଷଣା ପରେ କେନ୍ଦ୍ରାପଡ଼ାରେ ତାଙ୍କର ସମର୍ଥକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତାଙ୍କୁ ଦଳ ପକ୍ଷରୁ କେନ୍ଦ୍ରାପଡ଼ାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଲୋକମାନଙ୍କ ପାଖକୁ ଯିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଶିବପ୍ରସାଦ ପୂର୍ବରୁ ଦୁଇଥର କେନ୍ଦ୍ରାପଡ଼ା ବ୍ଲକ ସଭାପତି ଭାବରେ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। କଥା କହୁଛି ସୋଲ୍ ଆର୍ଟ। ପ୍ରଣତିଙ୍କର ତୁଳି ଏବଂ ରଙ୍ଗ ଚିତ୍ରକୁ ଦେଇଛି ଜୀବନ୍ତ ରୂପ। କାନଭାସରେ ଝଟକୁଛି ଆଦିମ ସହିତ ରୂପସୀ ଏବଂ ରାଣୀଙ୍କର ରୂପ। କଳା ସଂସ୍କୃତି ପରମ୍ପରାର ନିପୁଣ ଫଟୋଚିତ୍ର ସ୍ଥାନିତ ହୋଇଛି ସୋଲ୍ ଆର୍ଟରେ। ରାଣୀ ମହାରାଣୀଙ୍କର ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମହିଳାଙ୍କର ଚିତ୍ର ଆଙ୍କିଛନ୍ତି ପ୍ରଣତି ଦାସ। କିପରି ସବୁ ବର୍ଗର ମହିଳାଙ୍କୁ ପ୍ରାଧାନ୍ୟ ମିଳିପାରିବ, ସେ ନେଇ ଚିତ୍ର ମାଧ୍ୟମରେ ନିଆରା ପ୍ରୟାସ କରିଛନ୍ତି ପ୍ରଣତି। ଭୁବନେଶ୍ୱର କ୍ଲବଠାରେ ପ୍ରଣତି ଦାସଙ୍କ ଦ୍ୱାରା ପ୍ରସ୍ତୁତ ଏକ ଏକକ ଚିତ୍ର କଳା ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପ୍ରଣତି ଆଙ୍କିଥିବା ପ୍ରାୟ 20ଟି ଚିତ୍ର ପ୍ରଦର୍ଶିତ ହୋଇଛି। ଏକକ ଚିତ୍ରକଳା ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଦୁଇ ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ପଦ୍ମଶ୍ରୀ ବିନୋଦ ମହାରଣା ଏବଂ ମାନସ ରଞ୍ଜନ ଜେନା। ପ୍ରଦର୍ଶନୀରେ ରାଜ୍ୟର ଅନେକ ବିଶିଷ୍ଟ ଚିତ୍ରଶିଳ୍ପୀ ଏବଂ କଳାପ୍ରେମୀ ଉପସ୍ଥିତ ରହିଥିଲେ। ଇଂଲଣ୍ଡରେ ଭାରତର ଦମଦାର ପ୍ରଦର୍ଶନ, ହାରିବା ମ୍ୟାଚ୍କୁ ବଞ୍ଚାଇ ଦେଲେ ଯୁବ ପେସର। ଓଭାଲରେ ମାତ୍ର 6 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ସିରିଜକୁ ବରାବର କରିଛି ଟିମ୍ ଇଣ୍ଡିଆ। ନିଶ୍ଚିନ୍ତ ପରାଜୟ ମ୍ୟାଚ୍କୁ ବିଜୟରେ ବଦଳାଇ ଦେଇଛି ଟିମ୍ ଇଣ୍ଡିଆ। ପ୍ରସିଦ୍ଧ କୃଷ୍ଣା ଏବଂ ମହମ୍ମଦ ସିରାଜଙ୍କର ଘାତକ ବୋଲିଂ ଭାରତକୁ ଐତିହାସିକ ବିଜୟ ଭେଟି ଦେଇଛି। ମ୍ୟାଚ୍ ବିଜୟ ସହିତ ସିରିଜ୍ ବିଜୟ ପାଇଁ ଇଂଲଣ୍ଡକୁ ଦ୍ୱିତୀୟ ଇନିଂସରେ 374 ରନ୍ର ଆବଶ୍ୟକତା ଥିଲା। ହେଲେ ଦଳ 364 ରନ୍ରେ ଅଲ୍ ଆଉଟ୍ ହୋଇ ମାତ୍ର 6 ରନ୍ରେ ପରାସ୍ତ ହୋଇଛି। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କର ଚିତ୍ତାକର୍ଷକ ବୋଲିଂ ଇଂଲଣ୍ଡର ପୁରା ବ୍ୟାଟିଂକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ମହମ୍ମଦ ସିରାଜ 104 ରନ୍ ଦେଇ 5 ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କୃଷ୍ଣା 126 ରନ୍ ଦେଇ 4ଟି ୱିକେଟ୍ ଅକ୍ତିଆର କରିଥିଲେ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍, ହ୍ୟାରି ବ୍ରୁକ୍ସଙ୍କର ଶତକ ଇନିଂସ ସତ୍ତ୍ୱେ ଦଳ ପରାଜୟ ହୋଇଛି। ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ ପଞ୍ଚମ ଦିନରେ ମାତ୍ର 35 ରନ୍ ଦରକାର ଥିଲା। ଇଂଲଣ୍ଡ ହାତରେ 4 ୱିକେଟ୍ ଥିଲା। ଲାଗୁଥିଲା ଇଂଲଣ୍ଡ ମ୍ୟାଚ୍ ଜିତିଯିବ। ହେଲେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କର ବୋଲିଂ ଆଗରେ ଇଂଲଣ୍ଡ ବ୍ୟାଟର ଫେଲ୍ ମାରିଥିଲେ। ଓଭାଲ ବିଜୟରେ ଷ୍ଟାର ବନିଲେ ସିରାଜ। ଇଂଲଣ୍ଡ ହାତରୁ ଛଡ଼ାଇ ଆଣିଲେ ମ୍ୟାଚ୍। କହିଲେ, ଦେଖିଥିଲି ସେଲିବ୍ରେସନ ସ୍ୱପ୍ନ, ଶୀଘ୍ର ଭାଙ୍ଗିଗଲା ନିଦ, ଲାଗୁଥିଲା ଆମେ ଜିତିବୁ। ଓଭାଲର ଶେଷ ଦିନର ଖେଳ ପୂର୍ବରୁ ସବୁଦିନ ସକାଳ 8ଟାରେ ଉଠୁଥିବା ସିରାଜ ଉଠି ଯାଇଥିଲେ ଭୋରରୁ ଆଉ ସକାଳୁ ଦେଖିଥିଲେ ସେଲିବ୍ରେସନର ଭିଡିଓ। ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା ଦଶମ ୱିକେଟ୍। ନବମ ୱିକେଟ୍ ପରେ ପଡ଼ିଆକୁ ଓହ୍ଲାଇଥିଲେ ଗୁରୁତର ଆହତ ଓକ୍ସ। ଗୋଟିଏ ହାତ ଭାଙ୍ଗିବା ସତ୍ତ୍ୱେ ପଡ଼ିଆକୁ ଓହ୍ଲାଇଥିଲେ ଓକ୍ସ ଏବଂ ଓକ୍ସକୁ ଦେଖି ଷ୍ଟାଡିୟମରେ ଥିବା ଦର୍ଶକ କରତାଳି ଦେଇ ସ୍ୱାଗତ କରିଥିଲେ। ଓକ୍ସ ବ୍ୟାଟିଂ କରିନଥିଲେ ମଧ୍ୟ ରନର୍ସ ଅପ୍ରେ ଏହି ଅକ୍ଟିସିଆନକୁ ବଳ ଦେଇଥିଲେ। ଅକ୍ଟିସନକୁ ମଧ୍ୟ ମ୍ୟାଚ୍କୁ ଜିତାଇବା ପାଇଁ ଚେଷ୍ଟା କରିଥିଲେ ଓକ୍ସ। ହେଲେ ଶେଷରେ ସିରାଜଙ୍କର ବୋଲ୍ରେ ବୋଲ୍ଡ ହୋଇ ଦଳକୁ ନିରାଶ କରିଥିଲେ। ଆକର୍ଷଣୀୟ ବୋଲିଂ ପାଇଁ ମହମ୍ମଦ ସିରାଜଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିବା ବେଳେ ଉଭୟ ଶୁଭମନ ଗିଲ୍, ହ୍ୟାରି ବ୍ରୁକ୍ସକୁ ମ୍ୟାନ୍ ଅଫ୍ the series ପ୍ରଦାନ କରାଯାଇଛି।
Srivastava.
ଦେଖନ୍ତୁ, ପ୍ରଥମେ ଭାରତ ଉପରେ 25% ଶୁଳ୍କ ଲଗାଇଥିଲେ ଆମେରିକୀୟ ରାଷ୍ଟ୍ରପତି ଏବଂ ଆଶା କରିଥିଲେ ଯେ ଭାରତ କାଳେ ଏ ଟାରିଫ ଭୟରେ ରଷିଆ ଠାରୁ ତେଲ କିଣିବା ବନ୍ଦ କରିଦେବ। କିନ୍ତୁ ଭାରତ ଟ୍ରମ୍ପଙ୍କ ସବୁ ଧମକକୁ ବେଖାତିର କରିଥିଲେ, ଅର୍ଥାତ୍ ଯେମିତି ପୂର୍ବରୁ ତେଲ କିଣା କିଣୁଥିଲେ ସେମିତି ତେଲ କିଣା ଜାରି ରଖିଥିଲେ। ୟାକୁ ଦେଖିକି ଟ୍ରମ୍ପଙ୍କର ମାନେ କହିପାରିବା ଟ୍ରମ୍ପ ଚିଡ଼ିଛନ୍ତି ହୁଏ। ଆଉ ତାପରେ ଗତକାଲି ଆଉ ଏକ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଯେହେତୁ ଭାରତ କଥା ଶୁଣୁନାହିଁ ଏବଂ ଲଗାତାର ଭାବରେ ରଷିଆ ଠାରୁ ତେଲ କିଣା ଜାରି ରଖିଛି, ତେଣୁ ଆମେରିକା ଆଗାମୀ ଦିନରେ ଆହୁରି ଅଧିକ ଶୁଳ୍କ ଭାରତ ଉପରେ ଲଗାଇବ, ଏଭଳିଆ ସେ ଧମକ ଦେଲେ। ଆଉ ଏଇ ଧମକ ପରେ ମଧ୍ୟ ବର୍ତ୍ତମାନ ଭାରତ ପକ୍ଷରୁ ମଧ୍ୟ କଡ଼ା ଜବାବ ଆସିଛି। ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାକୁ କଡ଼ା ଜବାବ ରଖିଛି, ମାନେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କଡ଼ା ଜବାବ ରଖାଯାଇଛି। ସିଧାସଳଖ ଟାର୍ଗେଟ କରିକି ଭାରତ କହିଛି ଯେ ଏ ଯେଉଁ ଆମେରିକା ଯେଉଁ ଭାରତ ଉପରେ ଯେଉଁ ବାରମ୍ବାର ତେଲ କିଣାକୁ ନେଇକି ଯେଉଁ କଥା କହୁଛି, ଏଗୁଡ଼ିକର କୌଣସି ଯଥାର୍ଥ ନାହିଁ।
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ରାହୁଲଙ୍କ ଉପରେ ବର୍ଷିଲା ବିଜେପି। ରାହୁଲଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଦିଲ୍ଲୀରେ ବସି ରାହୁଲ ଗାନ୍ଧୀ କେମିତି କହିଦେଉଛନ୍ତି, ସୁପ୍ରିମକୋର୍ଟଙ୍କର ଲଗାମ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାପରେ ସେ ଏଭଳି କହିବାକୁ ଆଉ କେବେ ଦୁଃସାହସ କରିବା ଉଚିତ ନୁହେଁ। ରିଜିଜୁ କହିଛନ୍ତି, ସେନା, ସୈନିକ ଏବଂ ଦେଶର ଭୂମିକୁ ନେଇ ଏଭଳି କହିବା ଠିକ୍ ନୁହେଁ। ଏହାଦ୍ୱାରା ଦେଶର ଛବି ନଷ୍ଟ ହେଉଛି। ବିଜେପିର ଆଟାକ୍ ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ପ୍ରମୋଦ ତିୱାରୀ। ମୋଦି ସରକାରଙ୍କ ବିରୋଧରେ କହିବାରେ ରାହୁଲ ଜଣେ ସାହସୀ ନେତା, ଆମ ନେତାଙ୍କୁ ନେଇ ଆମେ ଗର୍ବିତ ବୋଲି କହିଛନ୍ତି ପ୍ରମୋଦ ତିୱାରୀ। ଉତ୍ତର ଭାରତରେ ପ୍ରବଳ ବର୍ଷା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଭୟଙ୍କର ବନ୍ୟା ସାରା ଅଞ୍ଚଳକୁ ସମସ୍ୟାରେ ପକାଇ ଦେଇଛି। ଯମୁନା ଏବଂ ଗଙ୍ଗାର ସଙ୍ଗମ ସ୍ଥଳରେ ପ୍ରୟାଗରାଜରେ ଅଚାନକ ବନ୍ୟା ଆସିବା ଫଳରେ ଲୋକମାନଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହୋଇଛି। ଗଙ୍ଗାରେ ବନ୍ୟା ଆସିବା ପରେ ଏହା ସମ୍ପୂର୍ଣ୍ଣ ଅଞ୍ଚଳକୁ ବୁଡ଼ାଇ ଦେଇଛି। ଏହା ସହିତ ଶାଖା ନଦୀରେ ମଧ୍ୟ ବନ୍ୟା ଜଳ ଆସିବାରେ ଲାଗିଛି। ପ୍ରୟାଗରାଜର ତଳିଆ ଇଲାକାରେ ପାଖାପାଖି 500ରୁ ଅଧିକ ଘର ପାଣି ଘେରରେ ବୁଡ଼ି ରହିଛି। 4500ରୁ ଅଧିକ ଲୋକ ଘରେ ବନ୍ଦୀ ହୋଇ ରହିଛନ୍ତି। ପାଣିର ମାତ୍ରା ପ୍ରଥମ ମହଲା ପର୍ଯ୍ୟନ୍ତ ରହିଥିବାରୁ ଲୋକମାନେ ଛାତ ଉପରେ ରହି ସହାୟତା ଲୋଡ଼ୁଛନ୍ତି। ଏହି ସମୟରେ ସରକାର ତଥା ସ୍ୱେଚ୍ଛାସେବୀ କର୍ମୀମାନେ ଆସି ଲୋକମାନଙ୍କୁ ଆବଶ୍ୟକୀୟ ଖାଦ୍ୟ ପୁଡ଼ିଆ ପ୍ରଦାନ କରୁଛନ୍ତି। ପାଣିର ମାତ୍ରା ଏତେ ବଢ଼ିଯାଇଛି ଯେ ଏବେ ରାସ୍ତାରେ ଗାଡ଼ି ବଦଳରେ ଡଙ୍ଗା ଯାଉଛି। ଲୋକମାନେ ଏହା କାରଣରୁ ଘରର ଛାତ ଉପରେ ରହୁଛନ୍ତି। ବିଦ୍ୟୁତର ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଏହି କାରଣରୁ ଲୋକମାନଙ୍କ ଘରେ ପାଣିର ଅଭାବ ମଧ୍ୟ ଦେଖିବାକୁ ମିଳୁଛି। ବିହାର ଏବଂ ଉତ୍ତରାଖଣ୍ଡରେ ମଧ୍ୟ ବନ୍ୟା ସ୍ଥିତି। ବିହାରରେ ଫୁଲିଲା ଗଙ୍ଗା ନଦୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ସ୍ଥିତି ସଙ୍ଗୀନ। ଋଷିକେଶର ଅବସ୍ଥା ବେହାଲ। ଋଷିକେଶରେ ବୁଡ଼ିଲା ବିଭିନ୍ନ ଘାଟ। ରାଜ୍ୟରେ ଏବେ ପ୍ରବଳ ଖରା, ଗରମ ଓ ଗୁଳୁଗୁଳି। କାଁ ଭାଁ ଅସରାଏ ଦି ଅସରାଏ ଜୋରଦାର ବର୍ଷା ହୋଇ ଛାଡ଼ି ଯାଉଛି, କିନ୍ତୁ ଦିନକ ପରେ ବଦଳିବ ସ୍ଥିତି। ଆସନ୍ତା 6 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ସିଷ୍ଟମର ପ୍ରଭାବ ନଥିବାରୁ ଦିନରେ ଖରା ଗରମ ସାଙ୍ଗକୁ ଅପରାହ୍ନରେ କାଳବୈଶାଖୀ ଜନିତ ବର୍ଷା ହେଉଛି। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଆଗାମୀ 14 କିମ୍ବା 15 ଅଗଷ୍ଟ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।